ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ପରୀକୁ ନ୍ୟାୟ ଦାବିରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ବାଲିକୁଦା ବ୍ଲକ ବୋରିକିନା ବଜାରରୁ ବାଲିକୁଦା ବ୍ଲକ ଛକ ନିକଟରେ ପହଞ୍ଚିଥିଲା। ସେଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଜେପିର ବରିଷ୍ଠ ନେତା ସଞ୍ଜୟ କୁମାର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ମୋହିତ ମହାନ୍ତି, ଅମିତା ଦାସ, ଅଶ୍ୱିନୀ ସ୍ୱାଇଁ, ଜନାର୍ଦ୍ଦନ ମହାନ୍ତି ପ୍ରମୁଖ ଯୋଗଦେଇ ବିଜେଡି ସରକାର ବିରୁଦ୍ଧରେ ନାନା ପ୍ରକାର ସ୍ଲୋଗାନ ଦେବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ଏବଂ ସିବିଆଇ ତଦନ୍ତ କରାଯାଉ ବୋଲି, ପରୀକୁ ନ୍ୟାୟ ଦିଆଯାଉ ବୋଲି ପଥପ୍ରାନ୍ତ ସଭାରେ କହିଥିଲେ। ଏହି ପଦଯାତ୍ରାରେ ବିଜେପିର ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ।
ମୁଁ ଭାରତୀୟ ଜନତା ପାର୍ଟି।
ଏ ଯେଉଁ କ'ଣ ଆଜି ଯେଉଁ ରାଲି ହେଉଛି, କ'ଣ ରହିଛି?
ଆଜି ରାଜ୍ୟର ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ 18, 19 ତାରିଖ 2 ଦିନ ସାରା ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ପରୀର ନ୍ୟାୟ ପାଇଁ ରାଲି ପଦଯାତ୍ରା ଚାଲିଛି। 10 କିଲୋମିଟର ପଦଯାତ୍ରା ଚାଲିଛି ଏବଂ ଆମେ ମଧ୍ୟ ଆଜି 7-8 କିଲୋମିଟର ପଦଯାତ୍ରା ଆସିଛୁ। ଏବଂ ଭାରତୀୟ ଜନତା ପାର୍ଟିର ବାଲିକୁଦା ଏସ ତରଫରୁ, ନିର୍ବାଚନ ତରଫରୁ କାର୍ଯ୍ୟକର୍ତ୍ତାମାନେ 8 କିଲୋମିଟର ଚାଲିକି ଆସିଛନ୍ତି। ପରୀର ନ୍ୟାୟ ପାଇଁ ଦାବି କରୁଛନ୍ତି, ଅରୁଣ ସାହୁର ଇସ୍ତଫା ପାଇଁ ଦାବି କରୁଛନ୍ତି, ସିବିଆଇ ଇନକ୍ୱାରି ପାଇଁ ଦାବି କରୁଛନ୍ତି। ରାଜ୍ୟ ସରକାର ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଚଞ୍ଚକତା କରି ଆସିବିଲି ମଧ୍ୟ ଏକ ମାସ ପୂର୍ବରୁ ବନ୍ଦ କରି ଆପଣଙ୍କ ପ୍ରଥମେ ପୁଲିସ ଦ୍ୱାରା ତାର ଅନୁସନ୍ଧାନ କରିବା ପରେ, କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ଅନୁସନ୍ଧାନ କଲା ପରେ, ଏସ୍ଆଇଟି ଅନ୍ୟାୟ ପରେ ଏସ୍ଆଇଟି ପୁଣି ଦେଇ ସିବିଆଇ ଇନକ୍ୱାରି ନ ଦେଇ ଆଜି ପର୍ଯ୍ୟନ୍ତ ପରୀ ହତ୍ୟାକାରୀ ଧରିବାକୁ ସମ୍ଭବପର ହେଲା ନାହିଁ। ଏବଂ ଅପରପକ୍ଷରେ ଆପଣମାନେ ଜାଣିଥିବେ, ବିଭିନ୍ନ ମିଡ଼ିଆ ମଧ୍ୟ କହୁଛି, ବିଭିନ୍ନ 5 ଲକ୍ଷ ଟଙ୍କା ଯାଚୁଛନ୍ତି। ଆପଣ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ସେୟା କଲା, ଏସ୍ଆଇଟିର ମଧ୍ୟ ଅଣୁବତା ସେ କଲେ। ସରୋଜ ମାନଙ୍କର ପିଲାକୁ 5 ଲକ୍ଷ ଟଙ୍କା ନିଅ, କୁହ ପରିକି ଆମେ ରେପ୍ କରିଛୁ ଏବଂ ହତ୍ୟା କରିଛୁ, ତୁମର ବୟସ ମଧ୍ୟ କମେଇ ଦେବୁ। ଏଇ ଯେଉଁ ଚଞ୍ଚକତା କରି ପରୀକୁ ଅନ୍ୟାୟ ଦେବା ପରିବର୍ତ୍ତେ ଏ ଭାରତ, ଏ ଓଡ଼ିଶାର ଆଇନ ଶୃଙ୍ଖଳାକୁ ଯେଉଁ ନଷ୍ଟ କରୁଛନ୍ତି, 5023 ଯାଇ ନିଖୋଜ ହେଲେଣି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ସଚେତନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ଆମେ ବୋରିକିନା ଠାରୁ ଆପଣ କଣିଆ ପର୍ଯ୍ୟନ୍ତ ଆଜି ପଦଯାତ୍ରା କଲୁ ଏବଂ ବହୁ ପଦଯାତ୍ରା ସାମିଲ ହେଲେ। ଦୀର୍ଘ 2 ମାସ ଧରି ପଦଯାତ୍ରା ଚାଲିଛି। ଆଶା କରୁଛୁ ଏଇଭଳି ଭାବରେ କାଲି ମଧ୍ୟ ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ଆରମ୍ଭ ହେବ ଯଦୁପୁର ପର୍ଯ୍ୟନ୍ତ।
କ'ଣ ଦାବି, ମୁଖ୍ୟ ଦାବି ଆପଣ?
ମୁଖ୍ୟ ଦାବି ହେଉଛି ଅରୁଣ ସାହୁଙ୍କର ଇସ୍ତଫା ଏବଂ ପରୀକି ନ୍ୟାୟ ଏବଂ ସିବିଆଇ ଇନକ୍ୱାରି। ଶିଶୁଙ୍କର ଆଜି ନିଖୋଜ ହେଲାଣି, ରାଜ୍ୟରେ ଆଇନ ଶୃଙ୍ଖଳା ଭାଙ୍ଗିଗଲାଣି, ଅବସ୍ଥା ମଧ୍ୟ ନାହିଁ।
ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ।
ସ୍ପଷ୍ଟ କଥା ହେଉଛି,
କ'ଣ ଆଜିର ଯେଉଁ ପଦଯାତ୍ରାର କହିଲେ?
ପ୍ରଥମେ ତ ପରୀର ମା ବାପା ଯେତେବେଳେ ଆସିକି ପରୀ ଯେତେବେଳେ ବିଧାନସଭା ପ୍ରିୟଦର୍ଶିନୀ ନେଲେ, ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମ ହାତରେ ନେଲା। ଆଜିର ଯେଉଁ ପଦଯାତ୍ରା ହେଇଛି, ସାରା ଓଡ଼ିଶାରେ 18, 19 ଦିନ ଧରି ହେଇଛି। କାରଣ ସିବିଆଇ ତଦନ୍ତ ହେଉ ଆଉ ଅରୁଣ ସାହୁଙ୍କୁ ଇସ୍ତଫା ଦିଆହଉ। କାରଣ ସେଇ ଗାଁର ଯାହାକୁ ସେ ସୁରକ୍ଷା ଦେଉଛନ୍ତି, ସେଥିପାଇଁ ଅରୁଣ ସାହୁ ଇସ୍ତଫା ଦିଆଯିବ ଆଉ ସିବିଆଇ ତଦନ୍ତ ଦେବା ପାଇଁ ଏ ଭାରତୀୟ ଜନତା ପାର୍ଟି ଦାବି କରୁଛି। ତାର ମା ବାପା ବି ପରିବାର ସଦସ୍ୟ ଦାବି କରୁଛନ୍ତି।
ସହଯୋଗୀ।
ତାଙ୍କର ଇସ୍ତଫା ଆମେ ଦାବି କରୁଛୁ, ତାଙ୍କ ରାଜ୍ୟ ମଧ୍ୟ ଦାବି କରୁଛି। କାଲି ମଧ୍ୟ ଲିଙ୍ଗରାଜ ମନ୍ଦିର ଠାରୁ ଯଦୁପୁର ପର୍ଯ୍ୟନ୍ତ ବିଜେପିର ବିଧାୟକ ଦଳ ତରଫରୁ ଏସ୍ଆଇଟି ଗଠନ କରାଗଲା। ଏସ୍ଆଇଟି ମନିଟରିଂ ଯାଇପାରୁନି ହାଇକୋର୍ଟ ଦ୍ୱାରା। ଏସ୍ଆଇଟି ମଧ୍ୟ ଆଉ ଅରୁଣ ବର୍ତ୍ତା ସେପରି ଚଞ୍ଚକତା କରି।
ବାଲିକୁଦାରୁ ପ୍ରଦୀପ୍ତ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।